Hi friends, welcome to my channel. ଆଜିର ଏହି ଭିଡ଼ିଓଟି କ୍ରାଉନ୍ ଡେଜି ପ୍ଲାଣ୍ଟକୁ କିପରି ଲଗାଇବେ ଆଉ ଯତ୍ନ କରିବେ ସେ ଉପରେ ହୋଇଅଛି। ଏହି ପ୍ଲାଣ୍ଟର ବହୁତ ସାରା ନାଁ ଅଛି, ଯେମିତି crown daisy plant, annual chrysanthemum, marguerite daisy, ଆହୁରି ବହୁତ ସାରା ନାଁ ଅଛି। ନର୍ସରୀରୁ ଏହାର ଚାରା ଆଣିକି ଲଗାଇ ପାରିବେ, ନହେଲେ ଯେଉଁଠି ଦେଖିବେ ଶୁଖିଲା ଫୁଲ ଏହାର ଆଣିକି ଚାରା ପ୍ରସ୍ତୁତ କରିପାରିବେ। ଏଇଟା ଯେଉଁଟା ଦେଖୁଛନ୍ତି ଏହା ୟେଲୋ କଲର୍ର। ଏହାର ଆଉ ଗୋଟେ ଭେରାଇଟି ଅଛି, ସେଇଟା ହେଉଛି ହ୍ୱାଇଟ୍ ଆଉ ୟେଲୋ ମିକ୍ସ ହେଇକି। ଏହି ଗଛକୁ ମୁଁ ଏହାର ମଞ୍ଜିରୁ ଗ୍ରୋ କରିଛି। ରେନି ସିଜନ୍ ସରିଗଲା ପରେ ଏହାର ମଞ୍ଜିରୁ ଆମେ ଚାରା ପ୍ରସ୍ତୁତ କରିପାରିବା, ନହେଲେ କ'ଣ କରିବେ ନା ଏହାର ଚାରା ତ ମିଳୁଛି ନର୍ସରୀରେ, କିଣିକି ଆଣିକି ଲଗାଇ ପାରିବେ। ମୋର ତ ଏଥର ବହୁତ ସାରା ଚାରା ପଚିଗଲା ବର୍ଷା ପାଇଁ। ଏଇଟା ଅଳ୍ପ କେତେଟା ଗଛ ଲଗେଇଛି, ଆଉ ହ୍ୱାଇଟ୍ କଲର୍ ଯେଉଁଟା ସେଇଟା ମଧ୍ୟ ପଚିଗଲା। ତ ସବୁବେଳେ ବର୍ଷା ଛାଡ଼ି ସାରିଲା ପରେ ଚାରା ପ୍ରସ୍ତୁତ କରିବେ, ନହେଲେ ତ କ'ଣ କରିବେ ନା ବର୍ଷାରୁ ତାକୁ ବର୍ଷା ପାଣିରୁ ତାକୁ ସୁରକ୍ଷିତ କରି ରଖିବେ, ଫଳରେ ଗଛ ନଷ୍ଟ ହେବ ନାହିଁ। ଏଇଟା ହେଉଛି ଇଜି ଟୁ ଗ୍ରୋ ପ୍ଲାଣ୍ଟ। ସବୁ ପ୍ରକାର ସଏଲରେ ଏହି ଗଛ ହୋଇଯିବ। ସଏଲରେ ଯଦି ଆମେ କମ୍ପୋଷ୍ଟ ମିକ୍ସ କରି ଲଗାଇବା ତାହେଲେ ଅଧିକ ପରିମାଣର ଫୁଲ ଆସିବା ସହ ଗଛର ଗ୍ରୋଥ୍ ଭଲ ରହିବ। ଏମିତି ନୁହଁ ଯେ କମ୍ପୋଷ୍ଟ ମିକ୍ସ ନ କଲେ ଗଛରେ ଫୁଲ ଆସିବ ନାହିଁ, ଗଛରେ ଟିକେ କମ୍ ପରିମାଣର ଫୁଲ ଆସିଥାଏ। ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଏହି ଚାରାକୁ ଲଗାଇ ପାରିବେ। ଅଧିକ ପରିମାଣର ଫୁଲ ପାଇବାକୁ ହେଲେ ସଏଲରେ କମ୍ପୋଷ୍ଟ ମିକ୍ସ କରି ଲଗାଇବେ। ଗଛକୁ ଫୁଲ୍ ସନଲାଇଟ୍ରେ ରଖିବେ, ତା ସହ ସବୁବେଳେ ତାକୁ କ'ଣ ନା ମାଟିରେ ପାଣି ଦେଉଥିବେ, ଯେମିତି ତା'ର ଗଛର ମୂଳ ମାଟି ମଏଶ୍ଚର ହୋଇକି ରହୁଥିବ। ମାଟି ଟିକେ ଶୁଖିଗଲେ କ'ଣ ହେବ ନା ଗଛ ଝାଉଁଳିକି ରହିଥାଏ, ତେଣୁ ସବୁବେଳେ କ'ଣ ନା ଏ ଗଛରେ ପାଣି ଦେଉଥିବେ। ଦେଖିବେ ଗଛରେ ଯେତେବେଳେ ଫୁଲ ଫୁଟିବ, ଯଦି ଫୁଲ ଶୁଖିଯାଉଛି ତାକୁ ସବୁବେଳେ କାଟିକି ବାହାର କରିଦେବେ। ଶୁଖିଲା ଫୁଲକୁ କାଟିଦେଲା ପରେ ଗଛରେ ଅଧିକ ପରିମାଣର ଫୁଲର କଢ଼ ଆସିଥାଏ। ନେକ୍ସଟ ଇୟର୍ ପାଇଁ କ'ଣ ନା କେତେଟା ଫୁଲକୁ ଛାଡ଼ି ସବୁ ଫୁଲକୁ କାଟିଦେବା, ଶୁଖିବାକୁ ଛାଡ଼ି ସବୁ ଫୁଲକୁ କାଟିଦେବା। ଏହାର ମାଟି ମଏଶ୍ଚର ହୋଇକି ରହୁଥିଲେ ଏହା ସମର ସିଜନ୍ ପର୍ଯ୍ୟନ୍ତ ଫ୍ଲାୱରିଂ କରିଥାଏ। ଏହାକୁ ଆମେ ତଳେ ଲଗାଇ ପାରିବା, କୁଣ୍ଡରେ ଲଗାଇ ପାରିବା, ଆଉ ଫିଙ୍ଗି ଦେଉଥିବା ଅଟା ଜରିରେ ମଧ୍ୟ ଲଗାଇ ପାରିବା। ଏହି ଗଛକୁ କୌଣସି ପ୍ରକାର ରୋଗ ଆଉ ପୋକ ଆଟାକ୍ କରିନଥାଏ। ଅଳ୍ପ ପରିଶ୍ରମରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଏ ଗଛରେ ଆସିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।